ପିନ୍ଧିଛୁ, ଆପଣ ପିନ୍ଧିନାହାନ୍ତି।
ଜାଣିଛୁ ଆମେ। ହଁ, ଆମେ ପିନ୍ଧୁନୁ।
ଆପଣ ହଁ, ଆପଣ ପିନ୍ଧିନାହାନ୍ତି।
ହଁ, ଯା ଯା। ହଁ, ଆମେ ପିନ୍ଧୁନୁ।
ଆପଣ ସରକାରଙ୍କ ନିୟମକୁ ମାନୁନାହାନ୍ତି ଆପଣ। ଆପଣ ମାନୁନାହାନ୍ତି।
ତମେ ମାନୁଛ?
ଆମେ ସବୁବେଳେ ମାନୁଛୁ।
ତମେ ପରା ମାନୁନଥିଲ ଏବେ।
କ'ଣ ମାନୁନଥିଲେ?
କେ ଜାଣି, ତମେ ପରା ଏବେ ମାନୁନଥିଲ।
ଆମେ ମାନୁ, ଆମେ ମାନୁଛୁ, ଆମେ ମାନୁଛୁ, ଆମେ ମାନୁଛୁ ସାର୍ ସବୁବେଳେ।
କୋଉଠି ମାନୁଛ? ତମେ ଭାରି ସତିଆ ଆଉ।
ନାଇଁ ସାର୍, ଆମେ ସବୁବେଳେ ମାନୁଛୁ।
ହଁ, ହଁ, ତମେ କେତେ ମାନୁଛ ଆମେ ଜାଣିଛୁ।
ଆମେ ସରକାରଙ୍କ ନିୟମକୁ ସବୁବେଳେ ମାନୁଛୁ, ସବୁବେଳେ ମାନୁଛୁ। ଲୋକକୁ ଆମେ ସଚେତନ।
ହଁ।
ସରକାର ପୋଲିସକୁ କରୋନା ଯୋଦ୍ଧା ଭାବେ ଆଖ୍ୟା ଦେଇଛନ୍ତି। ସାଧାରଣ ଲୋକଙ୍କୁ ସଚେତନ କରାଇବେ ଏବଂ କେହି ଅମାନିଆ ହେଲେ ତାଙ୍କୁ ଦଣ୍ଡ ଦେବେ। ହେଲେ ପୋଲିସ ବାବୁ ଅମାନିଆ ହେଲେ ତାଙ୍କୁ କିଏ ଦଣ୍ଡ ଦେବ? ସରକାର ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଇଛନ୍ତି, କିନ୍ତୁ କରୋନା ଯୋଦ୍ଧା ଭାବେ ଆଖ୍ୟା ପାଇଥିବା ପୋଲିସ ବାବୁ ସେ ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି। ଟିକେ ଏ ବାସ୍ତବ ଚିତ୍ରକୁ ଦେଖନ୍ତୁ, କିଭଳି ପୋଲିସ ବାବୁ ଦୁଇ ଜଣ ମାସ୍କ ନ ପିନ୍ଧି ଡ୍ୟୁଟି କରୁଛନ୍ତି, ଆଉ ତାଙ୍କୁ ପଚାରିବାରୁ କ'ଣ କହୁଛନ୍ତି।
ଆପଣ କହିଛୁ, ସରକାର କହିଛନ୍ତି ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସାଧାରଣ ଲୋକ ହଉ ବା ଯେକୌଣସି ଲୋକ ହଉ।
ପୋଲିସ ଫାଇନ୍ କାଟୁଛି।
ତମେ ସିଆଡ଼ୁ ଆସିଲ, ତମେ ପିନ୍ଧିଥିଲ କି?
ହଁ ସାର୍, ମୁଁ ପିନ୍ଧିଲି ମାସ୍କ।
କୋଉଠି ପିନ୍ଧିଥିଲ? ତମେ ପରା ତମର ସାମ୍ବାଦିକ ପଣିଆ ଦେଖେଇଲ।
ନାଇଁ ସାର୍, ମୁଁ ମାସ୍କ ପିନ୍ଧି ଦେଖୁନାହାନ୍ତି ଆପଣ, ଦେଖୁନାହାନ୍ତି।
ତମେ ଏବେ ପିନ୍ଧିକି ଆଇଲ?
ନାଇଁ, ଏବେ ନା ସାର୍, ମାସ୍କ ମୁଁ ପ୍ରଥମେ ପିନ୍ଧି ଅଛି। ନାଇଁ ସାର୍, ପ୍ରଥମେ ପିନ୍ଧୁଛି ଆପଣ।
ନା, କୋଉଠି ପ୍ରଥମ ପିନ୍ଧିଲ? କିଛି ପିନ୍ଧିନ।
ନାଇଁ ସାର୍, ନାଇଁ, ଆମେ ସାର୍ ସବୁବେଳେ ମାସ୍କ ପିନ୍ଧୁଛୁ।
ତମେ ପଛରେ ପିନ୍ଧି ଆସିକି ତମେ କହୁଛ ଆମେ ମାସ୍କ ପିନ୍ଧୁଛୁ।
ନାଇଁ ସାର୍, ଆମେ ସାର୍ ମାସ୍କ ପିନ୍ଧୁଛୁ।
ହେଲା ନା, ତମେ ତମର ସାମ୍ବାଦିକ ପଣିଆ ତମେ ଦେଖେଇ ଯାଉଛ।
ଆପଣ ନାଇଁ, ସାର୍, ଆମେ ସାର୍ ପ୍ରଥମରୁ ମାସ୍କ ପିନ୍ଧୁଛୁ, ଆପଣ ପିନ୍ଧିନାହାନ୍ତି।
ହେଲା, ହଁ, ଆମେ ଜାଣିଛୁ ଜାଣିଛୁ ଆମେ। ହଁ, ଆମେ ପିନ୍ଧୁନୁ।
ଆପଣ ପିନ୍ଧିନାହାନ୍ତି।
ହଁ, ଯା ଯାଅ।
ହଁ, ଆପଣ ପିନ୍ଧିନାହାନ୍ତି।
ହଁ, ଆମେ ପିନ୍ଧୁନୁ।
ଆପଣ ସରକାରଙ୍କ ନିୟମକୁ ମାନୁନାହାନ୍ତି। ଆପଣ ମାନୁନାହାନ୍ତି।
ତମେ ମାନୁଛ?
ଆମେ ସବୁବେଳେ ମାନୁଛୁ।
ତମେ ପରା ମାନୁନଥିଲ ଏବେ।
କ'ଣ ମାନୁନଥିଲେ?
କେ ଜାଣି, ତମେ ପରା ଏବେ ମାନୁନଥିଲ।
ଆମେ ମାନୁ, ଆମେ ମାନୁଛୁ, ଆମେ ମାନୁଛୁ, ଆମେ ମାନୁଛୁ ସାର୍ ସବୁବେଳେ।
କୋଉଠି ମାନୁଛ? ତମେ ଭାରି ସତିଆ ଆଉ।
ନାଇଁ ସାର୍, ଆମେ ସବୁବେଳେ ମାନୁଛୁ। ଆମେ ସରକାରଙ୍କ ନିୟମକୁ ସବୁବେଳେ ମାନୁଛୁ, ସବୁବେଳେ ମାନୁଛୁ।
ହଁ, ତମେ କେତେ ମାନୁଛ ଆମେ ଜାଣିଛୁ।
ଲୋକକୁ ଆମେ ସଚେତନ କରୁଛୁ।
ହଁ, ନା, ଆମେ କରୁନୁ, ତମେ କରୁଛ।
ଆମେ ଆପଣମାନେ କରୁନାହାନ୍ତି ବୋଧେ, କାହିଁକି ନା ଆପଣ ମାସ୍କ ପିନ୍ଧୁନାହାନ୍ତି, ଡ୍ୟୁଟି କରୁନାହାନ୍ତି।
ଏବେ ପରା ତମେ ଜୋର ଜବରଦସ୍ତିଆ ଯାଉଥିଲ, ସାମ୍ବାଦିକ ପଣିଆ ଦେଖେଇ ହେଉଥିଲ।
ନାଇଁ, ଆମେ ଯାଇନାହାନ୍ତି। ଆପଣ ଆରେ ଆପଣ ମନା କଲେ ପରା, ଆମେ କଲେନି ପରା।
ଲାଷ୍ଟକୁ କହିଲା ଆମେ ଆଇଆଇସିକୁ କହିବା, ସେ ତାକୁ କହିବା ଫୋନ୍ କରିକି।
କୋଉ ଆଇସି?
କେ ଜାଣି ତମେ ତମର କୋଉ।
ଆମେ ଆଇସି କହିନାହାନ୍ତି ସାର୍, ଆମେ ଆଇସି କହିନାହାନ୍ତି।
ହଁ, ଏବେ ପରା ସେଇଠି କହିଲ।
ଆମେ ଦେଖିଲେ ଆପଣ ମାସ୍କ ପିନ୍ଧୁ।
ଏବେ କୁହ, ତମେ ନିଜେ ତମ ମନକୁ ପଚାର, ତମେ ଏଇଠି କ'ଣ କହିକି ଗଲ?
ଆଜ୍ଞା, କ'ଣ କହିଲେ ଆମେ?
କେ ଜାଣି, ତାପରେ ବୁଲିକି ପୁଣି ଆଇଲ।
କ'ଣ କହିଲେ ଆମେ? ନା, ଆମେ କହିଲେ ସାଧାରଣ ଲୋକ, ଆମେ କଣ୍ଟେନମେଣ୍ଟ, ନାଇଁ, କଣ୍ଟେନମେଣ୍ଟ ଜୋନ୍ ଭିତରେ କେହି ପଶି ପାରିବେନି, କେହି ଆସିପାରିବେନି, କିନ୍ତୁ ଆପଣ ଏଇଠି ବିନା ମାସ୍କ ବସୁଛନ୍ତି।
ଏବେ ଆସିକି ଏଇ ତମର ଏଇ ସାମ୍ବାଦିକ ପଣିଆ ଦେଖେଇକି ଏଇ ଭିଡ଼ିଓ ଫିଡ଼ିଓ ଇଏ କରୁଛ। ହଁ, ଆମେ ଜାଣିଛୁ। ହେଲା, ତମେ କ'ଣ କରୁଛ? ତମେ ପୁରା ପଶିକି ଯାଉଥିଲ।
ନାଇଁ, ଆମେ ତ ଯାଇନୁ ସାର୍।
ହେଲା, ଓହୋ,
ନାଇଁ, ଆମେ ଯାଇନୁ ସାର୍, ଆମେ ଯାଇନୁ। ଆପଣ ମନ କହୁଛନ୍ତି।
ଆମର ବି ଭୁଲ ହେଇଗଲା। ସେତେବେଳେ ଆମେ ବି ତମ ଭଳିଆ କ୍ୟାମେରା ଉଠେଇକି ରଖିଦେଇଥିଲେ ଭଲ ହେଇଥାନ୍ତା।
ନାଇଁ, ଆପଣ ସାର୍ ମନ କହୁଛନ୍ତି, ମନ କହୁଛନ୍ତି ପାଇଁ କହୁଛନ୍ତି। ଆମେ ପଶିନୁ ସାର୍, ଆମେ ନିୟମ ଭାଙ୍ଗୁନାହିଁ ସାର୍, ଆମେ ଆମ ରାସ୍ତାରେ ଗଲୁ।
ହଁ, ଯା, ହଁ, ଯା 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 ଯା, ତମର ଯାଅ।
ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନାଛିଣ୍ଡା କଣ୍ଟେନମେଣ୍ଟ ଜୋନ୍ରେ। ତେବେ ସମସ୍ତଙ୍କୁ ଆଇନ ଦେଖାଉଥିବା ପୋଲିସ ବାବୁ ଏବେ ନିଜେ ବେଆଇନ କାମ କରୁଛନ୍ତି। ଏବେ ଖବର ଆମ୍ଭର, କିନ୍ତୁ ବିଚାର ଆପଣମାନଙ୍କର। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।